ଟେକଅଫ୍ର କିଛି ସେକେଣ୍ଡ ଭିତରେ ବନ୍ଦ ହୋଇଥିଲା ବିମାନର ଦୁଇଟି ଯାକ ଇଞ୍ଜିନ୍। ଆସିଲା ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ। ଅର୍ଥାତ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଆସିଥିଲା ଇନ୍ଧନ କଟ୍ ଅଫ୍ ସୁଇଚ୍। ଇନ୍ଧନ ନ ପହଞ୍ଚିବାରୁ କାମ କଲାନି ଇଞ୍ଜିନ୍। ଡ୍ରାଇଭରଙ୍କ ଧର୍ମଘଟ ସତ୍ତ୍ୱେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ସ୍ୱାଭାବିକ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। ଏବେ ବି ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ରାତିରେ ହସ୍ପିଟାଲ ଘେରିଲେ ମୃତକ ପରିବାର ଓ ସ୍ଥାନୀୟ ବାସିନ୍ଦା। ଗେଟ୍ ଆଗରେ ଟାୟାର ଜାଳି ପ୍ରତିବାଦ। ଝାଡ଼ାବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ ତଳ ତେରେଙ୍ଗା ବଜାରର ନାବାଳକ। ଆକାଶ ମାର୍ଗରେ ଭାରତର ସୁରକ୍ଷା କବଚ। ଶୁକ୍ରବାର ଚାନ୍ଦିପୁରଠାରେ ସୁଖୋଇ 30 ଏମ୍କେଆଇରୁ ଅସ୍ତ୍ର କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ। ଡିଆରଡିଓ ଏବଂ ଭାରତୀୟ ବାୟୁସେନାର ମିଳିତ ଉଦ୍ୟମରେ ବିକଶିତ ହୋଇଛି ଅସ୍ତ୍ର। ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟରରୁ ଅଧିକ। ପଞ୍ଚାୟତ ସମିତି ବୈଠକରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହଟହଟା। ଆମ ଓଡ଼ିଶା ନବୀନ ଓଡ଼ିଶା ଉନ୍ନୟନ ଅର୍ଥକୁ ନେଇ ବିଧାୟକଙ୍କୁ ଘେରିଲେ ସରପଞ୍ଚ ଓ ସମିତି ସଭ୍ୟ। କିଛି ପଞ୍ଚାୟତକୁ ଟାର୍ଗେଟ କରି କାହିଁକି ବିଲ୍ ବନ୍ଦ କରାଯାଇଛି ବୋଲି ଉଠାଇଲେ ପ୍ରଶ୍ନ। ରାଜ୍ୟରେ ଆସନ୍ତା 3 ଦିନ ଝଡ଼ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13ରୁ 15 ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ। 16 ତାରିଖରୁ କମିବ ବର୍ଷାର ପ୍ରଭାବ। ଏବଂ ନାଟକୀୟ ସ୍ଥିତିରେ ଲର୍ଡସ ଟେଷ୍ଟ। ଇଂଲଣ୍ଡର 387 ରନ୍ର ଜବାବରେ ବ୍ୟାଟିଂ କରୁଥିବା ଭାରତ 145 ରନ୍ରେ 3ଟି ୱିକେଟ୍ ହରାଇଛି। ଗତ ଟେଷ୍ଟରେ ଭାରତୀୟ ବିଜୟର କର୍ଣ୍ଣଧାର ସାଜିଥିବା ଅଧିନାୟକ ଶୁଭମନ ଗିଲ୍ 16 ରନ୍ କରି ପାଭିଲିୟନ ଫେରିଛନ୍ତି।